Hello everyone, welcome to Odisha Teaching by Textbook. ତ ଅଲରେଡ଼ି ସମସ୍ତେ ଜାଣିସାରିଥିବେ ଥମ୍ବନେଲରୁ ଦେଖି କ'ଣ ନା ଇଗ୍ନୋ ବିଏଡ୍ 2026 ପାଇଁ ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେଇସାରିଲାଣି। ହଁ, ତ ଆଜି ଭିଡ଼ିଓରେ ଆମେ ଡିଟେଲରେ ଦେଖିବା କି ଆମର ଆପ୍ଲିକେସନ୍ ଡେଟ୍ କେବେ ରହୁଛି, କେବେ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି, ତା ସହିତ କେତେଟା ସିଟ୍ ଆମର ଟୋଟାଲ୍ ଅଛି, ଏଜ୍ କ୍ରାଇଟେରିଆ କେତେ ଅଛି, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ଆଣ୍ଡ କ'ଣ କ'ଣ ସବଜେକ୍ଟସ୍ ରହିଲା ଆଣ୍ଡ କେଉଁ ସବଜେକ୍ଟର କେମିତି କ'ଣ ଏଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି ଆଣ୍ଡ ଏଜ୍ ରିଲାକ୍ସେସନ୍ କେତେ କ'ଣ ଅଛି କି ନାହିଁ। ଓକେ, ତ ସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଫର୍ଷ୍ଟ ଜିନିଷ ଦେଖିବା ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଆଗ ଆମେ ଦେଖିଦେବା କି କେବେ କ'ଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, କେବେ କ'ଣ ଏଣ୍ଡ ହେଉଛି। ତ ତା କଥା ଯଦି ଦେଖିବା, online submission of application form start ହେଇଯାଇଛି କେବେଠୁ ନା 29 ଜାନୁଆରୀ 2026। 29 ତାରିଖ ମାନେ କାଲିଠୁ ହିଁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ କଥା ଯଦି କହିବି ଆପଣଙ୍କର କେତେ ରହିବ ନା 27 ଫେବୃଆରୀ 2026। ଓକେ, 29 ଜାନୁଆରୀ 2026ରୁ ନେଇକି 27 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଫର୍ମ ଏଇଠି ଫିଲ୍ କରିପାରିବେ। ଆଣ୍ଡ ଏକ୍ଜାମ୍ କେତେ ଟାଇମ୍ର ରହିବ ନା ଏକ୍ଜାମ୍ ଆମର ରହିବ ଏଠି 2 ଆୱାର୍ସର, ଟୋଟାଲ୍ 2 ଘଣ୍ଟାର ଆମ ପାଖରେ ଏଠି ଏକ୍ଜାମ୍ ପାଇଁ ଟାଇମ୍ ରହିବ। ଠିକ୍ ଅଛି। ନେକ୍ସଟ ଜିନିଷ ଦେଖିବା କ'ଣ ଏକ୍ଜାମିନେସନ୍ ଫି କଥା ଯଦି ମୁଁ କହିବି, ମାନେ ଆପ୍ଲିକେସନ୍ ଫି ଏଇଠି କେତେ ପଡ଼ିବ ଆପଣଙ୍କୁ? ଟୋଟାଲ୍ ଆପଣଙ୍କୁ ₹1000, ₹1000 ପଡ଼ିବ ଟୋଟାଲ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଓକେ, ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କୁ ₹1000 ପଡ଼ିବ। ତାପରେ ଜିନିଷ ରହିଲା କେଉଁଠି ଆପ୍ଲାଏ କରିପାରିବେ ଆପଣ ନା ଏଠି ୱେବସାଇଟ୍ ରହିଲା www.ignou.ac.in। ତ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଏଠି ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ। ଓକେ, ତ ନେକ୍ସଟ ଜିନିଷ ଆମର ରହିଲା କି ଆମର କେତେ କ'ଣ କ୍ରାଇଟେରିଆ ରହୁଛି, କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଜିନିଷ ହେଲା ଯେଉଁମାନେ ଏଠି ବ୍ୟାଚଲର୍ସ ଡିଗ୍ରୀରେ, ମାନେ ଗ୍ରାଜୁଏସନରେ ହଉ କିମ୍ବା ଆମର ମାଷ୍ଟର୍ସ ଡିଗ୍ରୀରେ ହଉ, ଯେଉଁମାନେ ଆଟଲିଷ୍ଟ ଏଇଠି 50% ସିକ୍ୟୋର କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଯଦି 50% କଥା କହିବେ, ଏଠି ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ କଥା କହିବି ଯଦି, ୟୁଆର୍ କ୍ୟାଣ୍ଡିଡେଟ୍ ଏଠି ଆମର ଆଟଲିଷ୍ଟ ମିନିମମ୍ ଏଠି 50% ସ୍କୋର କରିଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍। ବାକି SC, ST, ଓବିସିଙ୍କ ପାଇଁ ଏଠି 5%ର ରିଲାକ୍ସେସନ୍ ରହିଛି। ଯଦି SC କିମ୍ବା ST କିମ୍ବା OBC ହେଇଥିବେ ଆପଣ, ତ ଆପଣଙ୍କୁ ଏଠି ମିନିମମ୍ 45% ସିକ୍ୟୋର କରିଥିବା ଦରକାର। ଓକେ, ତ ଏଠି 5%ର ଆମର ଏଜ୍ ରିଲାକ୍ସେସନ୍ ରହୁଛି। ତା ଛଡ଼ା ଯେଉଁମାନେ ଏଠି ଆମର ବିଟେକ୍ କରିଥିବେ, ବିଟେକ୍ ବି ଏଠି ଗୋଟେ ଟେକ୍ନିକାଲ ଡିଗ୍ରୀ ରହିଲା, ତ ବିଟେକ୍ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ରହିବ ଏଠି କ'ଣ, ଗୋଟେ ମିନିଟ୍ ମୁଁ ଏଠି କହିଦେଉଛି। ବିଟେକ୍ ଯେଉଁମାନେ କରିଥିବେ, ବିଟେକ୍ ମାନଙ୍କ ପାଇଁ ରହିବ ଏଠି ଜେନେରାଲ ପିଲାଙ୍କ କଥା ଯଦି କହିବି, ଆଟଲିଷ୍ଟ ଏଠି ସେମାନେ 55% ସିକ୍ୟୋର କରିଥିବା ଦରକାର। ସିମିଲାର ଏଠି ବି ଯଦି ମୁଁ ଏଜ୍ ରିଲାକ୍ସେସନ୍ କଥା କହିବି, ତାହେଲେ ଯଦି ଆପଣ SC କିମ୍ବା ST କିମ୍ବା OBC candidate ହେଇଥିବେ, ତାହେଲେ ଏଠି ଆପଣଙ୍କୁ ମିନିମମ୍ 50% ମାର୍କ ସିକ୍ୟୋର କରିଥିବା ଦରକାର। ଓକେ, ଯଦି ନର୍ମାଲ ଗ୍ରାଜୁଏସନ୍ କିମ୍ବା ମାଷ୍ଟର୍ସ ଡିଗ୍ରୀ କଥା ମୁଁ କହିବି, ବ୍ୟାଚଲର୍ସ ଡିଗ୍ରୀ ଆଉ ମାଷ୍ଟର୍ସ ଡିଗ୍ରୀ, ତ ଆପଣ ଯଦି ଏଠି ୟୁଆର୍ କ୍ୟାଣ୍ଡିଡେଟ୍ ହେଇଥିବେ, ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କୁ ଏଠି ଆଟଲିଷ୍ଟ 50% ମାର୍କ ସିକ୍ୟୋର କରିଥିବା ଦରକାର। ଆଣ୍ଡ ଯଦି SC, ST, OBC candidate ହେଇଥିବେ, ତାହେଲେ ଆପଣଙ୍କୁ ଏଠି 45% ମାର୍କ ସିକ୍ୟୋର କରିଥିବା ଦରକାର। ସିମିଲାରଲି ବିଟେକ୍ ପାଇଁ ଯେମିତି କହିଲି, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କର ରହିବ ଏଠି 55% and similar SC, ST, ଓବିସିଙ୍କ ପାଇଁ ଏଠି 5% ରିଲାକ୍ସେସନ୍ ରହୁଛି, ମାନେ ଆଟଲିଷ୍ଟ 50% ଏଠି ଆପଣ ସିକ୍ୟୋର କରିଥିବା ଦରକାର। ତା ଛଡ଼ା ଆଉ କ'ଣ ରହିବ ଏଠି ନା ଯେଉଁମାନେ ଏଠି କ'ଣ ଅଛି ନା the following categories are eligible to be students of B.Ed. କେଉଁମାନେ ରହିବେ ନା trained in service teachers in elementary education. Elementary ଏଜୁକେସନରେ ଯେଉଁମାନେ ଅଲରେଡ଼ି ଏଠି ଆମର ଟିଚିଂ ଲାଇନ୍ରେ ଥିବେ ଆଣ୍ଡ ସେମାନେ ଯଦି ବିଏଡ୍ କରିନଥିବେ, ମାନେ ଯେଉଁମାନେ ଏଠି ମୁଁ କହିପାରିବି ଆପଣଙ୍କର ଜେଟି ଜୁନିୟର ଟିଚର ବାଲା ପୋଷ୍ଟ ଯେଉଁମାନେ ସପୋଜ ଏଠି ଅଛନ୍ତି, ତ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ବାକି ଜିନିଷ କ'ଣ ରହିବ? ଆପଣ ଯଦି କହିବେ କି ମୁଁ ଯଦି ଓନ୍ଲି ଏଠି ବ୍ୟାଚଲର ଡିଗ୍ରୀରେ ଆଉ ମାଷ୍ଟର୍ସ ଡିଗ୍ରୀ କରିକି ମୁଁ ଏଠି ଯାଇକି ଡାଇରେକ୍ଟ ଜଏନ୍ କରିପାରିବି କି, ଆପ୍ଲାଏ କରିପାରିବି କି ନାହିଁ? ତା ସହିତ କ'ଣ ଆସିବ ଏଠି? ଆପଣ ସିଟି କରିଥିବା ଦରକାର। ଓକେ, ତା ସହିତ ଆପଣଙ୍କୁ ଏଠି ସିଟି କରିଥିବା ଦରକାର। ବାକି ଯଦି ସମସ୍ତେ କହିବେ କି ମୁଁ +2 ପରେ ସପୋଜ ସିଟି କରିଦେଇଛି, bachelor degree, master degree apply କରିପାରିବେ। ଯଦି ଜଣେ କହିବେ କି ମୁଁ +2 ପରେ ଏଠି ସିଟି କରିଥିଲି, ତ ମୁଁ ଆପ୍ଲାଏ କରିପାରିବି କି ନାହିଁ? ସେମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ସିଟି କରିଛନ୍ତି, ତା ସହିତ ଆପଣଙ୍କୁ ଏଠି ଗୋଟେ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ମଧ୍ୟ କରିଥିବା ଦରକାର, ତ ସେମାନେ ଆପ୍ଲାଏ କରିପାରିବେ। ବାକି କେଉଁମାନେ ରହିଲେ? ଟ୍ରେଣ୍ଡ ଇନ୍ ସର୍ଭିସ୍ ଯେଉଁମାନେ ଥିବେ, ଯେମିତିକି କହିଲି, ସପୋଜ ଜଣେ ଜୁନିୟର ଟିଚର ପୋଜିସନରେ ପୋଷ୍ଟରେ ଅଲରେଡ଼ି ଅଛନ୍ତି, ଜବ୍ରେ ଅଛନ୍ତି।
ଅଛନ୍ତି, ତ ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ଆସିଲା ନା candidates who have completed a NCTE recognized teacher education program through face to face mode। ମାନେ ଯେଉଁମାନେ ଏଠି କହିବେ କି ମୁଁ ଡିଷ୍ଟାନ୍ସରେ ସିଟି କରିଥିଲି, ତ ମୁଁ ଆପ୍ଲାଏ କରିପାରିବି କି? ନା, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଫେସ୍ ଟୁ ଫେସ୍ ମୋଡ଼୍ରେ, ମାନେ ଆପଣ ଯଦି ରେଗୁଲାର ବେସିସ୍ରେ ସିଟି କରିଥିବେ, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଏତିକି କ୍ରାଇଟେରିଆ ରହିବ ଯେ କେଉଁମାନେ ଏଠି ଆମର ଆପ୍ଲାଏ କରିପାରିବେ। ଓକେ, ବାକି ଜିନିଷ କ'ଣ ଆସିଲା? ରିଜର୍ଭେସନ୍ ଆଉ ରିଲାକ୍ସେସନ୍ ରହୁଛି କେଉଁଠି? ଯେମିତିକି କହିଲି, 5% ମାର୍କର ଆପଣଙ୍କର ସେଠି ରିଲାକ୍ସେସନ୍ ମଧ୍ୟ ରହୁଛି। ନେକ୍ସଟ ଜିନିଷ କ'ଣ ଆସିଲା? ଏଜ୍ କ୍ରାଇଟେରିଆ କଥା ଯଦି କହିବା, ଏଠି କିଛି ଏଜ୍ ବାର୍ ନାହିଁ। There is no age bar. ସେଠି ଇଗ୍ନୋରେ ଆପ୍ଲାଏ କରିବା ପାଇଁ, ଇଗ୍ନୋ ବିଏଡ଼୍ ପାଇଁ ଆପଣଙ୍କୁ ଏଠି କିଛି ଏଜ୍ର, ଏଠି ଆପଣଙ୍କ ପାଇଁ କିଛି ଏଜ୍ ବାର୍ ଆପଣଙ୍କ ପାଇଁ ନାହିଁ। ଓକେ, ନେକ୍ସଟ ଜିନିଷ ଆମେ କ'ଣ ଦେଖିବା? ଏଥିରେ ଆପଣଙ୍କର ସବଜେକ୍ଟସ୍ କ'ଣ କ'ଣ ରହିବ। ସବଜେକ୍ଟ କହିବା ଆଗରୁ ଫର୍ଷ୍ଟ ଜିନିଷ ଯେମିତିକି ମୁଁ କହିଦେଲି କ'ଣ, ଏକ୍ଜାମ୍ ଆପଣଙ୍କର ଟାଇମ୍ ରହିବ କେତେ? ଏକ୍ଜାମ୍ ରହିବ 2 ଆୱାର୍ସର। ଫୁଲ୍ ମାର୍କ ଏଠି କେତେ ରହିବ ନା ଫୁଲ୍ ମାର୍କ ଏଠି ରହିବ ଆମର 100। ଟୋଟାଲ 100 ମାର୍କର ଏକ୍ଜାମ୍ ଇଏ ରହିବ। ଏଇ ଯେଉଁ 100 ମାର୍କ ରହିଲା, ଇଏ ଦୁଇଟା ପାର୍ଟକୁ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଓକେ, ଦୁଇଟା ପାର୍ଟରେ ଇଏ ଗୋଟେ ପାର୍ଟ ରହିଯିବ ଆଣ୍ଡ ଇଏ ଗୋଟେ ପାର୍ଟ ଆପଣଙ୍କର ରହିଯିବ। ଓକେ, ୟାକୁ ପାର୍ଟ 1 ଆଉ ପାର୍ଟ 2 ବୋଲି ଆମେ କହିପାରିବା। ତ ପାର୍ଟ 1 ଯେଉଁଟା ରହିଲା, ଏଇତକ ଜିନିଷ ଆପଣଙ୍କର ରହିବ, ଏଇତକ ସବଜେକ୍ଟ ଆପଣଙ୍କର ଏଠି କମ୍ପଲସରି ସବଜେକ୍ଟ ରହିବ। ଏଇତକ ସବଜେକ୍ଟ ଯେତିକି ଆପଣ ଦେଖୁଛନ୍ତି ପାର୍ଟ 1ରେ, ଏଇସବୁ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଯିବ। ଏଇତକ ଦେବା ପାଇଁ, ଏଇତକ ଆମର ସମସ୍ତେ ଦେବା ପାଇଁ ବାଉଣ୍ଡ। ବାକି ପାର୍ଟ 2ରେ ଯେତିକି ସବଜେକ୍ଟ ଦେଖୁଛନ୍ତି, ଇଏ ଆମର କ'ଣ ରହିବ? ଇଏ ଆମର ସବଜେକ୍ଟ ସ୍ପେସିଫିକ୍ ରହିବ। ତ ପର୍ଟିକୁଲାର ଆପଣ କେଉଁ ସବଜେକ୍ଟ ଏଠି ନେବେ, ୟାକୁ ଆପଣ ଏଥିରୁ ଚୁଜ୍ କରିପାରିବେ। ତ ଯେଉଁ କମ୍ପଲସରି ସବଜେକ୍ଟ ରହିଲା, ଏଇ କମ୍ପଲସରି ସବଜେକ୍ଟ ଆପଣଙ୍କର ଆସିବ କେତେ ନା 80 ମାର୍କର। ଆଣ୍ଡ ଏଇ ଯେଉଁ ସବଜେକ୍ଟ ଆପଣ ଏଇଠି ସିଲେକ୍ଟ କରିବେ, ସିଏ ଆସିବ ଆପଣଙ୍କର 20 ମାର୍କର question and there is no negative marking। ଏଥିରେ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ ନାହିଁ। ଓକେ, ତ ଇଏ ଆସିଲା କମ୍ପଲସରି ଆପଣଙ୍କର 80 ମାର୍କ ଆଣ୍ଡ ଆପଣଙ୍କର କ'ଣ ଆସିଲା, ସବଜେକ୍ଟ ସ୍ପେସିଫିକ୍ କଥା ଯଦି କହିବି, ତାହେଲେ ଏଥିରେ ଆପଣଙ୍କର ଆସିଲା 20 ମାର୍କର କ୍ୱେଶ୍ଚିନ୍। ଓକେ, ତ ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ଆପଣଙ୍କର କ'ଣ କ'ଣ ଆସୁଛି ନା ଏଇ ଯେଉଁ 20 ମାର୍କର କ୍ୱେଶ୍ଚିନ୍ ଆସିଲା, ୟାକୁ ଆପଣ କେମିତିଆ ଡିଷ୍ଟ୍ରିବ୍ୟୁଟ୍ କରିବେ ନା ଆପଣଙ୍କୁ ଏତକ ସବଜେକ୍ଟ ତ ନିହାତି ଦେବାର ଅଛି, ଯେହେତୁ କମ୍ପଲସରି ରହିଲା, ୟାକୁ ସମସ୍ତେ ଦେବେ। ବାକି ୟା ଭିତରୁ ଆପଣ ଚୁଜ୍ କରିବେ କି ଆପଣଙ୍କୁ ଇଂଲିଶ ସବଜେକ୍ଟ ନେବାର ଅଛି। ଯେଉଁମାନେ ସାଇନ୍ସ ପିଲା ଥିବେ, ସେମାନେ ଏଠି ସାଇନ୍ସ ସିଲେକ୍ଟ କରିପାରିବେ, ନହେଲେ ମ୍ୟାଥ୍ ଯେଉଁମାନଙ୍କର ହେଉଥିବ, ସେମାନେ ମ୍ୟାଥ୍ ମଧ୍ୟ ଏଠି ସିଲେକ୍ଟ କରିପାରିବେ। ଓକେ, ନେକ୍ସଟ ଆପଣଙ୍କର ଯଦି ଆର୍ଟସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ଇଂଲିଶ, ନହେଲେ ସୋସିଆଲ ସାଇନ୍ସ, ନହେଲେ ହିନ୍ଦୀ, ଏଠି କିଛି ବି ସବଜେକ୍ଟକୁ ଆପଣ ଏଠି ଚୁଜ୍ କରିପାରିବେ। ତ ଯଦି ଆମେ କହିବା, ଏଠି ମ୍ୟାଥମେଟିକ୍ସ କଥା କହିବା, ମ୍ୟାଥମେଟିକ୍ସ ଅଣ୍ଡରରେ ଆପଣଙ୍କର ଆରିଥମେଟିକ୍ ହେଲା, ଆଲଜେବ୍ରା ହେଲା, ଜିଓମେଟ୍ରି ହେଲା, ଏଇସବୁ ସବଜେକ୍ଟ ଆପଣଙ୍କର ମ୍ୟାଥମେଟିକ୍ସ ଅଣ୍ଡରରେ ଆସିଯିବ। ଦେନ୍ ସାଇନ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ଆଲଜେବ୍ରା, ଜିଓମେଟ୍ରି, ଏଇସବୁ ଜିନିଷ, ଆରିଥମେଟିକ୍, ଏଇସବୁ ଆପଣଙ୍କର ସବଜେକ୍ଟ ଆସିଯିବ ମ୍ୟାଥ୍ ଅଣ୍ଡରରେ। ଓକେ, ଯଦି ଆପଣ ମ୍ୟାଥ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ସବଜେକ୍ଟରେ ପଢ଼ିବାକୁ ପଡ଼ିବ। ସାଇନ୍ସ କଥା ଯଦି କହିବା, ସାଇନ୍ସରେ ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ଆସିବ, ଫିଜିକାଲ ସାଇନ୍ସ ଆସିଯିବ ଆଣ୍ଡ କେମିକାଲ ସାଇନ୍ସ ମଧ୍ୟ ଆପଣଙ୍କର ଆସିଯିବ। ଓକେ, ସାଇନ୍ସ ଯଦି ଆପଣ ଚୁଜ୍ କରୁଛନ୍ତି। ସିମିଲାରଲି ଯଦି ସୋସିଆଲ ସାଇନ୍ସ କଥା କହିବା, ୟା ଅଣ୍ଡରରେ ଆମର ଆର୍ଟ୍ସର ଯେତିକି ସବଜେକ୍ଟ ରହିଲା, ମାନେ history, geography, economics, okay, political science, ଏଇସବୁ ଜିନିଷ ଆପଣଙ୍କର ଆସିଯିବ କାହା ଅଣ୍ଡରରେ? ସୋସିଆଲ ସାଇନ୍ସ ଅଣ୍ଡରରେ। ଆଣ୍ଡ ହିନ୍ଦୀ ଆଉ ଇଂଲିଶ ଆପଣଙ୍କର ଏଠି କ'ଣ ରହିଲା? ଲାଙ୍ଗୁଏଜ ସବଜେକ୍ଟ ରହିଲା। ତ ଏସବୁ ଆପଣଙ୍କର ଆସିଯିବ ଲାଙ୍ଗୁଏଜ ଅଣ୍ଡରରେ। ଓକେ, ତ ଯଦି ଆମେ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା କେମିତି କ'ଣ ଆସୁଛି, ତ ଜେନେରାଲ ଇଂଲିଶ କଥା ମୁଁ ଯଦି କହିବି, ଓକେ, ଜେନେରାଲ ଇଂଲିଶ କଥା ଯଦି କହିବି, ଆପଣଙ୍କର ଏଥିରେ 10 ମାର୍କସ୍ ଆସିବ। ଦେନ୍ ଆସିଯିବ ରିଜନିଂ। ତ ରିଜନିଂ କଥା ଯଦି ମୁଁ ଏଇଠି କହିବି, ରିଜନିଂରେ ଆପଣଙ୍କର ଏଠି 20 ମାର୍କସର କ୍ୱେଶ୍ଚିନ୍ ଆସିବ। ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣଙ୍କର ଏଠି 25 ମାର୍କସର କ୍ୱେଶ୍ଚିନ୍ ଆସିବ ଆଣ୍ଡ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର ଏଠି 25 ମାର୍କସର କ୍ୱେଶ୍ଚିନ୍ ଆସିବ। ଓକେ, ଏତିକି ଜିନିଷକୁ ମିଶେଇକି ଆମର କେତେ ଆସିଗଲା ଟୋଟାଲ ମାର୍କ? ଏଠି 80 ମାର୍କ ଆସିଗଲା। ବାକି ଆପଣ ଏଠି ଯେଉଁ ବି ସବଜେକ୍ଟ ସିଲେକ୍ଟ କରିଥିବେ, ଏ ସବୁ ସବଜେକ୍ଟରୁ ଆପଣଙ୍କୁ 20 ମାର୍କସର କ୍ୱେଶ୍ଚିନ୍ ଆସିଥିବ। ମାନେ ଜଣେ ଯଦି ଏଠି ଆମର ହିନ୍ଦୀ ଚୁଜ୍ କରୁଛନ୍ତି, ତ ହିନ୍ଦୀରେ 20 ଆସିବ। ସୋସିଆଲ ସାଇନ୍ସ ଯେଉଁମାନେ ନେଇଛନ୍ତି, ସେମାନଙ୍କର 20 ଆସିବ। ତ ଏମିତି ହେଇକି 80 ପ୍ଲସ୍ 80 ପ୍ଲସ୍ 20 ହେଇକି ଆପଣଙ୍କର ଫୁଲ୍ ମାର୍କ ଏଠି ଆସିଗଲା କେତେ? 100। ଆଣ୍ଡ ଏଥିରେ ମାର୍କ ଟିକେ ଅଧିକ ଯାଏ, କାହିଁକି ନା ମାର୍କ ଏଥିରେ ଜେନେରାଲି ସମସ୍ତେ ବେଟର ମାର୍କ ରଖିପାରନ୍ତି। ତ ୟାର କଟ୍ ଅଫ୍ କଥା କହିବେ ଯଦି, କଟ୍ ଅଫ୍ ଜେନେରାଲି ଟିକେ ଅଧିକ ଯାଏ, କିନ୍ତୁ ଆପଣ ଏଠି ଭଲ ମାର୍କ ସିକ୍ୟୋର କରିପାରିବେ। ଯଦି ଟିକେ ଏଠି ପାଇଁ ଏଫର୍ଟସ୍ ଦେବେ, ତାହେଲେ ଏଥିରେ ଭଲ ମାର୍କ ଆପଣ ସିକ୍योर କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଗଲାଣି। ତା ଛଡ଼ା ମୁଁ କହିବି, ତ ଯଦି ଆପଣ ଓଡ଼ିଶା ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ସିଲାବସ୍ କଥା ଆପଣ ଅଲରେଡ଼ି ଦେଖିଲେ, ସିଲାବସ୍ ଆପଣଙ୍କର ଓଡ଼ିଶା ବିଏଡ଼୍ ଯାହା ଅଛି ସେଇଆ ହିଁ ଆପଣଙ୍କର ସିଲାବସ୍ ରହିଯାଉଛି। ତ ଯଦି ଆପଣ ଓଡ଼ିଶା ବିଏଡ଼୍ ପାଇଁ ଏଠି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଟେକ୍ସଟ ବୁକ୍ ତରଫରୁ ବ୍ୟାଚ୍ ରହୁଛି, ଯେଉଁଟାକି ସୁପର ପାସ୍ ଲାଇଭ୍ରେ ଆପଣଙ୍କର ବ୍ୟାଚ୍ ରହିଯିବ। ତ ଏଇ ସୁପର ପାସ୍ ଲାଇଭ୍ରେ ଯଦି ମୁଁ କହିବି କ'ଣ, ଆପଣ ଓନ୍ଲି ଏଠି ବିଏଡ଼୍ ପାଇଁ ହିଁ ପରଚେସ୍ କରିପାରିବେ, ଓନ୍ଲି ବିଏଡ଼୍ର କ୍ଲାସ୍ ହିଁ ଏଠି କରିପାରିବେ, ସେମିତି ନାହିଁ। ଏଇ ସୁପର ପାସ୍ ଲାଇଭ୍ରେ ଯଦି ଆପଣ ଜଏନ୍ ହେଉଛନ୍ତି, ତାହେଲେ 375, 375ରୁ ଅଧିକ ବ୍ୟାଚେସ୍ ଆପଣଙ୍କର ରହୁଛି। ଏତେ ସାରା କେଉଁଠୁ ଆସିଲା ଯେ ଏଥିରେ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ, ବାକି ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ସ ଅଛି ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଏକ୍ଜାମ୍ସ ଅଛି, ସବୁ ପାଇଁ ସେପାରେଟ୍ ସେପାରେଟ୍ ବ୍ୟାଚେସ୍ ଆଭେଲେବୁଲ୍ ଅଛି। ତ ଆପଣ ଯଦି ଜଏନ୍ ହେଉଛନ୍ତି ସୁପର ପାସ୍ ଲାଇଭ୍ରେ, ମାନେ ଆପଣଙ୍କୁ ଏଠି ଭ୍ୟାଲିଡିଟି ଦେଖିପାରୁଥିବେ, 3 months, 12 months and 18 months ପାଇଁ ଭ୍ୟାଲିଡିଟି ରହୁଛି। ଆଣ୍ଡ ଏ ସବୁ ପ୍ରାଇସ୍ ତାର ରହୁଛି, 429 ରହୁଛି 3 ମନ୍ଥସ୍ ପାଇଁ, 12 ମନ୍ଥ ପାଇଁ 1399, 18 ମନ୍ଥସ୍ ପାଇଁ 1999 ଆପଣଙ୍କର ପ୍ରାଇସ୍ ରହୁଛି। ବାକି ଏ ଯେଉଁ ପ୍ରାଇସ୍ ଦେଖୁଛନ୍ତି, ଏ ରହିଲା ଅଫର୍ ପ୍ରାଇସ୍। ଆପଣ ଯଦି ଆପ୍ରେ ଯାଇକି ଭିଜିଟ୍ କରିବେ, ତାହେଲେ ପ୍ରାଇସ୍ ଟିକେ ଅଧିକ ଶୋ କରିପାରେ ଆପଣଙ୍କୁ, କରିବ ହିଁ ଆପଣଙ୍କୁ। ତ କ'ଣ କରିବାକୁ ପଡ଼ିବ? କୁପନ୍ କୋଡ଼୍ ରହିଲା ଏଠି ଆପଣଙ୍କ ପାଇଁ EZMBC। EZMBC coupon code use କଲେ ଆପଣଙ୍କୁ ଏଇ ଅଫର୍ ପ୍ରାଇସ୍ ଶୋ କରିଯିବ। ତ ଆପଣ ଏଥିରେ ଅଫର୍ରେ କୋର୍ସକୁ ପରଚେସ୍ କରିପାରିବେ। ତ ଏଥିରେ ଆପଣଙ୍କୁ ମିଳିବ କ'ଣ କ'ଣ? ଖାଲି ବିଏଡ଼୍ ପାଇଁ ମୁଁ କହୁନି, ଆପଣ ଯଦି ଅଲଗା ଏକ୍ଜାମ୍, ଯେମିତିକି କହିବି ଏବେ ଆମର ଆସିଷ୍ଟାଣ୍ଟ ଟିଚର ପାଇଁ ମଧ୍ୟ ବି ବ୍ୟାଚ୍ ଲଞ୍ଚ ହେଇଯାଇଛି। ତା ଛଡ଼ା SSB TGT ପାଇଁ ଯଦି ପ୍ରିପେୟାର କରୁଛନ୍ତି, କିଛି ବି ନନ୍ ଟିଚିଂ ଏକ୍ଜାମ୍ ହେଲା, ଯେମିତି RI, ଅମିନ୍ ଏଇ ଟାଇପ୍ର ଏକ୍ଜାମ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଲା, ସବୁ ଏକ୍ଜାମ୍ର ପ୍ରିପାରେସନ୍ ଆପଣ ଏଇଥିରେ ହିଁ କରିପାରିବେ। ସପୋଜ ଜଣେ ଏଇଠି 12 ମନ୍ଥସର କୋର୍ସ ନେଉଛନ୍ତି, ତ ଏଇ 1399 ଭିତରେ ଆପଣ ସବୁ ବ୍ୟାଚ୍କୁ ଆକ୍ସେସ୍ କରିପାରିବେ। କ'ଣ କ'ଣ ମିଳିବ ଏ ଭିତରେ? ଲାଇଭ୍ କ୍ଲାସ୍ କରିପାରିବେ, ତା ସହିତ ରେକର୍ଡେଡ୍ କ୍ଲାସ୍ ବି ଆଭେଲେବଲ୍ ରହିବ, ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ, PYQs ମିଳିଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ତା ଭିତରେ ମିଳିଯିବ ଆଣ୍ଡ PDF ଫର୍ମାଟ୍ରେ ନୋଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଆଣ୍ଡ ଡାଉଟ୍ କ୍ଲିୟରିଂ ସେସନ୍ ବି ଆପଣଙ୍କ ପାଇଁ ରହିବ। ତ ଯଦି ଚାହୁଁଛନ୍ତି ଏତେ ସାରା ଫାଇଦା ପାଇବା ପାଇଁ, ତ ଜଲ୍ଦି ଆସିକି କେଉଁଥିରେ ଜଏନ୍ ହେଇଯାଆନ୍ତୁ ନା ଟେକ୍ସଟ ବୁକ୍ ସୁପର ପାସ୍ ଲାଇଭ୍ରେ ଆସିକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି? କୁପନ୍ କୋଡ଼୍ର ୟୁଜ୍ କରି ନେବେ EZMBC, ଯେଉଁଥିରେ କି ଆପଣଙ୍କୁ ଏଠି ଡିସକାଉଣ୍ଟ ମିଳିଯିବ। ଯଦି ଡିସକାଉଣ୍ଟ ଆମେ ଆଭେଲେବୁଲ୍ ଅଛି, ତ ଆମେ କାହିଁକି ତାକୁ ହାତ ଛଡ଼ା କରିବା? ବାକି ଜିନିଷ ରହିଲା କ'ଣ, ଯଦି ଆପଣ କିଛି ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ବାୟୋଲୋଜି ବାଇ ମମି ମ୍ୟାମ୍ ମୋର ଏଠି ପର୍ସନାଲ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଥିରେ ଜଏନ୍ ହେଇପାରିବେ, ନହେଲେ ଆପଣ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଚ୍ୟାନେଲରେ ଯାଇକି ଜଏନ୍ ହେଇପାରିବେ। ଅଲଗା କିଛି କ୍ୱେରିଜ୍ ଅଛି, କିଛି ଡାଉଟ୍ ରହିଲା କେଉଁ ବି ଜିନିଷରେ, କେମିତି କ'ଣ ଆପ୍ଲାଏ କରିବେ ଆପଣ ଇଗ୍ନୋ ବିଏଡ଼୍ ପାଇଁ ହଉ କି କିଛି ବି ପଢ଼ା ରିଲେଟେଡ୍ ହଉ କି ବ୍ୟାଚ୍ କେମିତି ଜଏନ୍ କରିବେ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ DM କରିଦେବେ। ମୁଁ ଆପଣଙ୍କୁ ନମ୍ବର ମେନସନ୍ କରିଦେଉଛି, 8117992952। ଇଏ ହ୍ୱାଟ୍ସଆପ୍ ନମ୍ବର ରହିଲା, ଆପଣ ଏଥିରେ ମୋତେ DM କରିପାରିବେ। ଚଲୋ, thank you so much. ଯାହା ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ଜଣାଇବେ, ନହେଲେ ମୋତେ ହ୍ୱାଟ୍ସଆପ୍ରେ DM କରିଦେବେ। Thank you.